2003 ମସିହାରୁ 26 ହେଇଗଲା, ଅଳିଆ ଗଦାର ସଲ୍ୟୁସନ ଏମାନେ ପାଉନାହାନ୍ତି। ବିଏମସି ଟେମ୍ପୋରାରୀ କହି ପରମାନେଣ୍ଟ କଲା। ଏମାନେ କୋର୍ଟର ଛାଟ ଖାଇଲେ, ସବୁଆଡୁ ଏମାନେ ନିହତ ହେଲା ପରେ ବି ତାଙ୍କର ମନମାନି ଛାଡୁନି। ମାନ୍ୟବର ଉଷା ପାଢୀ ମ୍ୟାଡମ ମଧ୍ୟ କହିଲେ ସେଟା ଇଲିଗାଲ ହେଇଛି, ସେଟା ଯଥାଶୀଘ୍ର ଆମେ ଉଠେଇବୁ। ଆଜ୍ଞା, କିଛି ଶୁଣୁନାହାନ୍ତି। ଯେହେତୁ ଲୋକଙ୍କ ସରକାର କହିକି କ୍ଷମତାକୁ ବିଜେପି ସରକାର ଆସିଲା, ଆପଣ ଜାଣିଥିବେ, କହିଥିଲେ ତ ଆମେ ଯାଉ ଯାଉ 24 ଘଣ୍ଟାରେ, ତାଙ୍କର ଯିଏ ଆଜିକାର ସଭାପତି ଅଛନ୍ତି ବିଜେପିର ମନମୋହନ ସାମଲ କହିଥିଲେ ଯେ ଆମେ ଯାଉ ଯାଉ 24 ଘଣ୍ଟାରେ ଅଳିଆ ଗଦା ହଟେଇବୁ। ଆଜ୍ଞା, 2002 ମସିହାରୁ ଆଜି ଯୋଉ ଆମେ ଆନ୍ଦୋଳନ ବା ପ୍ରୋଟେଷ୍ଟ କରୁଛୁ, ଆମେ କହୁଛୁ ଯେ ଯୋଉ କମିଶନର ମହୋଦୟ ଥିଲେ, ପୂର୍ବତନ ସରକାର ବେଳେ ଅଫିସର ରାଜ ଚାଲିଥିଲା, ବର୍ତ୍ତମାନ ନେତାଙ୍କ ରାଜ ଚାଲିଛି। ନେତାଙ୍କ ରାଜରେ ଆମେ ଚାହୁଁଛୁ ସେଇ ଯୋଉ ପୂର୍ବ ଯୋଉ ଅଫିସର ମାନେ ଯୋଉ ଏଇ ଯୋଉ ବେଆଇନ କରିକି ଆମ 5 ଲକ୍ଷ ଲୋକଙ୍କୁ ମରଣା ମୁଖକୁ ଠେଲି ଦେଇଛନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏମିତିକି ତାଙ୍କର ରିଟାୟାର୍ଡ ଯୋଉମାନେ ପେନସନ ପାଉଛନ୍ତି ଏବଂ ଯେଉଁମାନେ ଅଛନ୍ତି, ସେ ଅଫିସର ମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି କରିକି ସେଇ ଯୋଉ ସେଠିକାର 4-5 ଲକ୍ଷ ଲୋକ ସେ ଅଞ୍ଚଳରେ ଅଛନ୍ତି, କାହାକୁ କର୍କଟ, କାହାକୁ ସ୍କିନ୍ ଡିଜିଜ୍, କିଏ ହାର୍ଟଚୋକ୍, ଯାହାର ଯିବା ବୟସ ହେଇନି ଆଜ୍ଞା, ଯୁବା ବୟସରେ ଦେହାନ୍ତ କରିଛନ୍ତି, ତାଙ୍କୁ କ୍ଷତିପୂରଣ ଦିଆଯାଉ। ଯଦି ନ ଦିଆଯାଏ, ଯେହେତୁ ଆପଣ ଜାଣିଛନ୍ତି ଲୋକଙ୍କ ସରକାର କହିକି କ୍ଷମତାକୁ ଆସିଥିଲେ ଲୋକ, ଆପଣ ଦେଖିବେ ଲୋକ ଯେତେବେଳେ ତାତିବେ ନା, ଇଏ ନିଶ୍ଚିନ୍ତ ଆଜ୍ଞା ହବ, ନିଶ୍ଚିନ୍ତ। ଆମେ ତ ଲାଷ୍ଟକୁ ଆଉ କଣ କରିବୁ? ଯୋଉଠି ଆପଣ ସବୁ ପଟୁ ନିରାଶ ହେଲେ, ଆପଣ ସମସ୍ତେ କହିଲେ ଯେ ଆଜ୍ଞା ଏଇଟା ଇଲିଗାଲ ହେଇଛି, ଆପଣ ଲିଗାଲି କହିକି ହଁ କାଢିଦବୁ, ଉଠେଇଦବୁ, ଗଛ ଲଗେଇଦବୁ, କୁଆଡେ ଯାଉଛି ଇଏ ସ୍ମାର୍ଟ ସିଟି ନାଁରେ? ଯୋଉ ସ୍ମାର୍ଟ ସିଟି ଯେତେ ଲୋକଙ୍କ ସରକାର କହି ଲୋକଙ୍କୁ ଯୋଉ ହଇରାଣ କରୁଛନ୍ତି, ତା ପାଇଁ ଏଇ ଜନସାଧାରଣ ଉଠିଲେଣି। ଆଗାମୀ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।